ସାଙ୍ଗମାନେ, ତ ଆପଣମାନଙ୍କର ବହୁ ପ୍ରଶ୍ନ ଥିଲା ଓଡ଼ିଶା ଯେଉଁ ହୋମଗାର୍ଡ଼ ଥିଲା, ତ ତା ରିଲେଟେଡ଼୍ ବହୁତ ସାରା ଇନଫର୍ମେସନ୍ ମୁଁ କଲେକ୍ଟ କରିଛି। ନିହାତି ଭାବରେ ସମ୍ପୂର୍ଣ୍ଣ ଆପଣଙ୍କ ଇନଫର୍ମେସନ୍ ଆପଣଙ୍କ ପାଖରେ ରଖିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, କାହିଁକିନା ଟୋଟାଲ୍ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ ଆଉ ସବୁ ଡାଉଟ୍ ବି କ୍ଲିୟର୍ ହେଇଯିବ। ଓକେ, ତ ମୁଁ ଆପଣଙ୍କୁ ଏ ବିଷୟରେ କହିବି କି ଦେଖନ୍ତୁ, ଏଇଟା ଆପଣଙ୍କର କିଏ କଣ୍ଡକ୍ଟ କରାଇବ ଆଉ ଆପଣଙ୍କର କେତେ ପୋଷ୍ଟ ରହିବ, କେବେ ବାହାରିବ। ଓକେ, ତ ସବୁକିଛି ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯାହା ବି ଇନଫର୍ମେସନ୍ କଲେକ୍ଟ କରିଛି, ନିହାତି ଭାବରେ ରଖିବାକୁ ଯାଉଛି। ତ ଟୋଟାଲ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଅଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଦେଖନ୍ତୁ, ସବୁକିଛି ଜେନ୍ୟୁଇନ୍ ଅପଡ଼େଟ୍ ସହିତ ଆପଣମାନଙ୍କର ପର୍ଟିକୁଲାର ଅପଡ଼େଟ୍ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଏ, ଯାହା ବି ଇନଫର୍ମେସନ୍ କଲେକ୍ଟ କରେ। ଓକେ, ତ ଦେଖନ୍ତୁ, ଫାଷ୍ଟ ତ କହିବାକୁ ଯିବି, ଅପଡ଼େଟ୍ ଦେଖିବାକୁ ଗଲେ ଆପଣମାନଙ୍କର ବହୁତ ସାରା ଅପଡ଼େଟ୍ ୟା ରିଲେଟେଡ଼୍ ମୁଁ କଲେକ୍ଟ କରିଛି, ତ ଜଣେଇବି ନିହାତି ଭାବରେ। ତ ତା ପୂର୍ବରୁ ଦେଖନ୍ତୁ, ଯେଉଁମାନେ ବି OSAP IRB exam ଦେଇଛନ୍ତି, ତ ସେମାନଙ୍କର ଆଉ PMT ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର କଟଅଫ୍ ରିଲେଟେଡ଼୍ ମୁଁ କହିଛି, ସେମାନେ ହିଁ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଏମିତି ନୁହେଁ କି ସମସ୍ତେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଯେମିତିକି ଆମର ଗଭର୍ଣ୍ଣମେଣ୍ଟ ଯେମିତି କହିଛି, ଆମର SC ST ପିଲା 30 ପାସ୍ ମିନିମମ୍ ମାର୍କଟା, ଆଉ SEBC UR ପିଲାଙ୍କର 35 ମିନିମମ୍ ମାର୍କ। ତ ସମସ୍ତେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଦେଖନ୍ତୁ, ଏଇଟା ଆପଣଙ୍କର ସ୍କିପ୍ କରିଦେଲେ ମଧ୍ୟ ବି OSAP IRB ଆଗକୁ OISF, civil constable, home guard ସବୁ ପାଇଁ ଆପଣଙ୍କର ବେନିଫିଟ୍ ରହିବ। ଓକେ, ତ ନିହାତି ଭାବରେ ଯେଉଁମାନଙ୍କର କଟଅଫ୍ ରିଲେଟେଡ଼୍ ମୁଁ ଭିଡ଼ିଓ କରିଛି, ଚ୍ୟାନେଲକୁ ଯାଇକି ଦେଖିକିରି ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଫିଜିକାଲ୍ ଟଫ୍ ରହୁଛି ଯେହେତୁ, ଆପଣମାନଙ୍କୁ ବହୁତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ଆଉ ଦେଖିବା, ଦେଖନ୍ତୁ, ଆମର ଓଡ଼ିଶା ହୋମଗାର୍ଡ଼ ଉପରକୁ ଆସିବା। ତ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି, OSAP IRB ଆସିବା ପୂର୍ବରୁ ଯେବେ ବି ଆସିଲା, ତ ଆପଣମାନେ ଦେଖନ୍ତୁ, କିଛି ବି ସୋର୍ସ ସୁରାଗ ନଥିଲା ଆପଣମାନଙ୍କ ପାଇଁ। ଓକେ, ତ ଆପଣମାନଙ୍କର ମନ ଥିବ, ଅଗଷ୍ଟ 28ରେ ଗୋଟେ ଆସିଥିଲା ନିଯୁକ୍ତି ମେଳା ନୋଟିସ୍। ଗୋଟେ ନିଯୁକ୍ତି ମେଳାର ନୋଟିସ୍ ଅଗଷ୍ଟ 28ରେ ଆପଣମାନଙ୍କର ଆସିଥିଲା। ତ ତା'ର କିଛି ଦିନ ପରେ ଆପଣଙ୍କର ଆସିଗଲା, ଯେମିତିକି ସେପ୍ଟେମ୍ବର 7ରେ କି 8ରେ ଆପଣଙ୍କର ଆସିଗଲା କ'ଣ ନା ଆପଣଙ୍କର ସର୍ଟ ନୋଟିସ୍ OSAP IRB। କେତେ ଦିନ ଗ୍ୟାପ୍? ମାତ୍ର 7-8 ଦିନ ଗ୍ୟାପ୍ରେ ଆପଣଙ୍କର ଆସିଗଲା। ତ କିଛି ବି ସୁରାଗ ନଥିଲା, ହଠାତ୍ ଆସିଲା, ଜାଣିପାରିଲେ। ତ ସବୁ ପ୍ରୋସେସିଂ ହେଇଥିଲା। ଡିଟୋ ଏଇଟା ସେଇ ଟାଇପ୍ର। ମୁଁ ଆପଣଙ୍କୁ କହିଥିଲି କି 7-8ରେ ଆପଣଙ୍କର ନୋଟିସ୍ ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, ୟା ଭିତରେ ମୁଁ ଯାହା ବି ଇନଫର୍ମେସନ୍ କଲେକ୍ଟ କରିଛି, ତ ଫାଷ୍ଟ ତ କହିବାକୁ ଯିବି, ଆପଣମାନଙ୍କର ଯେଉଁ ଏଇଟା ହୋମଗାର୍ଡ଼ଟା ଆପଣଙ୍କର ଫାୟାର ଡିପାର୍ଟମେଣ୍ଟ ଆପଣଙ୍କର ସେଇଟା ଡିପାର୍ଟମେଣ୍ଟ ଅନୁସାରେ ଯାଉଥିଲା। ସେଇଟା ବର୍ତ୍ତମାନ ଅଲରେଡ଼ି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟକୁ ଆସି ସାରିଛି। ଓକେ, ଆଉ ବଡ଼ ବଡ଼ ଅପଡ଼େଟ୍ ଦେବାକୁ ଯିବି, କେବେ ଆସିବ, କ'ଣ ଆସିବ। ତ ତା ପୂର୍ବରୁ କହୁଛି, ଦେଖନ୍ତୁ, ଏଇଟା ଆପଣମାନଙ୍କର ଯେଉଁ ଜିଲ୍ଲାର ଯିଏ SP, ସେମାନଙ୍କ ଦ୍ୱାରା ହିଁ ଏଇଟା କଣ୍ଡକ୍ଟ କରାଯିବ। ଓକେ, ଏଇଟା ପୁରା କ୍ଲିୟର ହେଇକି ରୁହନ୍ତୁ। ସେଇଟା ଆପଣ ଯେଉଁ ନୋଟିଫିକେସନ୍ ଆସୁଛି, ତା ଦେହରେ ସେଇଟା ମେନସନ୍ ଦେଖିବା ପାଇଁ ଆପଣ ପାଇବେ। ଆପଣଙ୍କର ନିଜ ଜିଲ୍ଲାର SP ହିଁ କଣ୍ଡକ୍ଟ କରାଇବେ, ଯେଉଁଟାକି ଆପଣଙ୍କର ଓଡ଼ିଶା ହୋମଗାର୍ଡ଼। ଓକେ, ତ ବହୁତ ସାରା 5000 ଭ୍ୟାକେନ୍ସି ଆସୁଛି, ତ ସବୁ ଜିଲ୍ଲା ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ଓକେ, କ୍ଲିୟର ହେଲେ? ଯେମିତିକି ଆମର ସବୁଠୁ ହାଏଷ୍ଟ ରହିବ ଭୁବନେଶ୍ୱର, ତାପରେ କଟକ ରହିବ, ତାପରେ ପୁରୀରେ ମେ ବି କଟକଠୁ ଅଧିକ ଦେଖିବା ପାଇଁ ପାରେ, କାହିଁକିନା ପୁରୀରେ ଅଧିକ ଦରକାର ଆପଣଙ୍କର ହୋମଗାର୍ଡ଼ ପାଇଁ। କ୍ଲିୟର ହେଲେ? ଆଉ ଦେଖନ୍ତୁ, ତାପରେ ଆମର କେବେ ଆସିବ, ଆପଣମାନଙ୍କର ପ୍ରଶ୍ନ। ମୁଁ କହିଥିଲି 7-8ରେ ଆପଣମାନେ ଦେଖିବା ପାଇଁ ଯିବେ। ତ ଦେଖନ୍ତୁ, ସବୁ ତ କିଛି ଆପଣଙ୍କର ୟାର ଅଲରେଡ଼ି ପ୍ରୋସେସ୍ ସରିସାରିଛି। ଓକେ, ଆଉ କିଛି ବି ମାନେ ଆଉ ବେଶୀ କିଛି ଡେରି ଲାଗିବନି ଆପଣଙ୍କର ନୋଟିଫିକେସନ୍ ଦେଖିବା ପାଇଁ। ପ୍ରୋସେସ୍ ଅଲରେଡ଼ି ସବୁ କମ୍ପ୍ଲିଟ୍, କିଛି ବି ଆଉ ବାକି ନାହିଁ। କେବଳ ଆପଣମାନଙ୍କର ନୋଟିଫିକେସନ୍ ବାହାରିବ। ତ ନୋଟିଫିକେସନ୍ ବାହାରିବ, କାହିଁକିନା ୟାର ସର୍ଟ ନୋଟିସ୍ ଆସିଥାନ୍ତା, କାହିଁକି ଆସିଲାନି ନା ଯେହେତୁ ଦେଖନ୍ତୁ, ଇଏ ଯଦି ଆପଣମାନଙ୍କର ଓଡ଼ିଶା ପୋଲିସ ଡାଇରେକ୍ଟ କଣ୍ଡକ୍ଟ କରେଇଥାନ୍ତା, ତାହେଲେ ସର୍ଟ ନୋଟିସ୍ ଆପଣମାନେ ଦେଖିଥାନ୍ତେ। ତ ଓଡ଼ିଶା ପୋଲିସ କଣ୍ଡକ୍ଟ କରାଇବନି, ଏଇଟା ଡାଇରେକ୍ଟ ଆପଣଙ୍କର SP ଆପଣଙ୍କର ଅଣ୍ଡରରେ ହିଁ ଆପଣ ସେ ସିଲେକ୍ସନ୍ କରାଇବେ। ଓକେ, ବୁଝିପାରୁଛନ୍ତି? ତ ସେଥିପାଇଁ ଆପଣଙ୍କର ସର୍ଟ ନୋଟିସ୍ ନ ଆସିକି ଡାଇରେକ୍ଟ ଆପଣଙ୍କର ନୋଟିଫିକେସନ୍ ଆସିବ। ଆଉ ଏଇଟା ଆପଣମାନଙ୍କର ଓଡ଼ିଶା ପୋଲିସ ଗ୍ରୁପ୍ ଡି, ଗ୍ରୁପ୍ ଡି ଆପଣଙ୍କର ପୋଷ୍ଟ ଏଇଟା ରହିବ ଓଡ଼ିଶା ପୋଲିସ। ତ ଏଇଟା ରେଗୁଲାର ରହିବ। ମିନିମମ୍ ସାଲାରୀ ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲାରୀ ଯେମିତି ନା କାହିଁକି ପ୍ରତି ମାସରେ ଆପଣଙ୍କର 22ରୁ 25 ହଜାର ଦେଖିବା ପାଇଁ ପାଇବେ ଷ୍ଟାର୍ଟିଂରୁ। ଓକେ, ବୁଝିପାରୁଛନ୍ତି? ତ ଏଇଟା ଆମେ ବି ଆଶା କରିଥିଲେ କି ଓଡ଼ିଶା ପୋଲିସ କଣ୍ଡକ୍ଟ କରାଇବ, ଏଇଟା ଗ୍ରୁପ୍ ସି ଲେଭେଲ୍ ଯିବ। ତ ଏଇଟା ଗ୍ରୁପ୍ ଡି ଲେଭେଲରେ ହିଁ ଆସିବ, ଯେଉଁଟାକି ନୋଟିଫିକେସନ୍ ମେନସନ୍ ହେଇଛି ଅଲରେଡ଼ି, ଯେଉଁଟା ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ, ଯେଉଁଟା ନୋଟିଫିକେସନ୍ ରିଲିଜ୍ ହେଲା ପରେ। ଓକେ, ତାପରେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ତ ସବୁ କିଛି କହିଲେ, ତ କେବେ ୟାର ଆସିବ ରିକ୍ରୁଟମେଣ୍ଟ? ତ ଦେଖନ୍ତୁ, ମୁଁ ଯେମିତି ଉଦାହରଣ ଦେଲି OSAP IRB, ଆପଣମାନେ ମୁଁ ବି କହୁଥିଲି ଅଗଷ୍ଟ ମାସରେ ଆସିବ। ତ ଅଗଷ୍ଟ 28ରେ ଆପଣମାନେ ଦେଖିଲେ ନିଯୁକ୍ତି ମେଳା ନୋଟିସ୍, ଆଉ ତାର 5-7 ଦିନ ପରେ ଆପଣମାନେ ସେପ୍ଟେମ୍ବର 7-8ରେ ଦେଖିଲେ ଆପଣଙ୍କର OSCPIର ସର୍ଟ ନୋଟିସ୍ ଆଉ କେତେ କେତେ ଶୀଘ୍ର ହେଇଗଲା ଦେଖିଲେ। ତ ସେଇ ଅନୁସାରେ ଆପଣମାନେ 13ଠୁ ତାର ଆପ୍ଲାଏ ଷ୍ଟାର୍ଟ ହେଲା। ତ ୟାର ଯଦି ସର୍ଟ ନୋଟିସ୍ ହେଇଥାନ୍ତା, ଆପଣମାନେ ଅଲରେଡ଼ି ଦେଖି ସାରନ୍ତେଣି। ତ ୟାର ଡାଇରେକ୍ଟ ନୋଟିଫିକେସନ୍ ଯେହେତୁ ଆସିବ, ଆପଣମାନଙ୍କର କେଉଁ ମୁହୂର୍ତ୍ତରେ ବି ଆସିପାରେ। ମୁଁ ଯେମିତି କହିଥିଲି 7-8, ତ 7-8 ମେ ବି 2-4 ଦିନ ଲେଟ୍ ହେଇଯାଇପାରେ, କିନ୍ତୁ ଆପଣଙ୍କର ଖୁବ୍ ଶୀଘ୍ର ଏଇଟା ଜାନୁଆରୀ ଆପଣଙ୍କର 15ରୁ 20 ଭିତରେ ଏଇଟା ଦେଖିବା ପାଇଁ ପାଇବେ। ମାନେ ମ୍ୟାକ୍ସିମମ୍ ଟାଇମ୍ 15-20, ମାନେ ଟାଇମ୍ ଦେଉନି, ମ୍ୟାକ୍ସିମମ୍ ଟାଇମ୍ 15ରୁ 20 ତାରିଖ ଭିତରେ ଆପଣମାନେ ଦେଖିବା ପାଇଁ ପାଇବେ ଡାଇରେକ୍ଟ ଫୁଲ୍ ନୋଟିଫିକେସନ୍। ଓକେ, ୟାର ସର୍ଟ ନୋଟିଫିକେସନ୍ କିଛି ଆସିବ ହିଁ ନାହିଁ, ଡାଇରେକ୍ଟ ଫୁଲ୍ ନୋଟିଫିକେସନ୍ ଆସିବ। ଆପଣମାନେ ଅପେକ୍ଷା କରନ୍ତୁ, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି କିଛି ବି ଅପଡ଼େଟ୍ ଆସିଲା, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ତ ମେ ବି ଦେଖନ୍ତୁ, 15-20 ଦେଇଛି ମ୍ୟାକ୍ସିମମ୍ ଡେଟ୍, ମାନେ ଆପଣମାନଙ୍କର ଭାବିବେନି ଯେ 15 ତାରିଖ 20 ତାରିଖ ଆଡ଼ିକି ବି ଆସିବ ବୋଲି। ତ ମେ ବି କାଲି ଆସିଯାଇପାରେ, ପହରଦିନ ଆସିଯାଇପାରେ, ସେମିତି କିଛି ନାହିଁ, କୌଣସି ମୁହୂର୍ତ୍ତରେ ବି ଆସିଯାଇପାରେ। ସେଥିପାଇଁ ଆପଣ ପ୍ରିପେୟାର ହେଇକି ରୁହନ୍ତୁ ଆଉ ନିଜର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ତିଆରି କରି ରଖିଥାନ୍ତୁ। ସମସ୍ତଙ୍କୁ ଏତିକି କହି ରଖୁଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ଏଇଟା ମାଣ୍ଡାଟୋରି। ଓକେ, ତ ନିହାତି ଭାବରେ ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ ଆଉ ସବୁକିଛି କ୍ଲିଅର୍ ହେଇସାରିଥିବେ। ଓକେ, ତାପରେ ଆପଣଙ୍କର ଦେଖନ୍ତୁ, ଆପଣମାନଙ୍କର ମନରେ ପୁଣି କ୍ୱେଶ୍ଚିନ୍ ଆସିବ, ଯଦି SP conduct କରେଇବେ ତା ଦେହରେ, ତାହେଲେ ୟା ଦେହରେ ଏକ୍ଜାମ୍ ହେବ କ'ଣ? ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ ହେବ। ଓକେ, ଏକ୍ଜାମ୍ ହେବ, ଫିଜିକାଲ୍ ହେବ, ସବୁ ହେବ। ଯେହେତୁ ଆପଣଙ୍କର ଏଇଟା ପରମାନେଣ୍ଟ ଆସିଯାଉଛି, ତ ନିହାତି ଭାବରେ ଆପଣଙ୍କର ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ ନେଚରରେ ହେବାଟା ହିଁ ହେବ। ଓକେ, ତା ଦେହରେ ଫିଜିକାଲ୍ ରହିବ। ତ ଫିଜିକାଲଟା ଆପଣଙ୍କର ଦେଖନ୍ତୁ, ରିଟିନ୍ ଏକ୍ଜାମ୍ଟା ଆପଣଙ୍କର ମାନେ ଯେଉଁଟାକି ବୋର୍ଡ଼ କ'ଣ କହିବ କି ଏକା କ'ଣ କ'ଣ ରିଟିନ୍ ହେବ, କିନ୍ତୁ ଆପଣଙ୍କର ଫିଜିକାଲଟା ଆପଣଙ୍କର SP ଯାହା ବି କରିପାରିବେ, ଆପଣଙ୍କର ଜିଲ୍ଲାର SP ଯାହା ଫିଜିକାଲ୍ କରେଇ ପାରିବେ। ଓକେ, ତ ବୁଝିପାରୁଛନ୍ତି? ସେଥିପାଇଁ ଆପଣମାନେ ଜୋରଜାର ପ୍ରିପାରେସନ୍ କରନ୍ତୁ। ତ ସବୁଥିରେ ଆପଣଙ୍କର ରିଟିନ୍ ମେନ୍ ରହୁଛି। ତ ରିଟିନ୍ ୟା ଦେହରେ ଦେଖନ୍ତୁ, ନର୍ମାଲ୍ ରିଟିନ୍ ଆସିବ ସେତେ, ଯେମିତିକି ଆପଣମାନଙ୍କର 8, 5, 7, 8 ଷ୍ଟାଣ୍ଡାର୍ଡ଼ର ଆପଣଙ୍କର କୋଶ୍ଚିନ୍ ଆସିବ ଲେଭେଲର। ତ ନିହାତି ଭାବରେ ଇଜି ଆସିବ, କିଛି ବି ଭୟଭୀତ ହୁଅନ୍ତୁ ନାହିଁ। ଆଉ ନର୍ମାଲ୍ ଖାଲି ଟଚ୍ ରଖନ୍ତୁ ପାଠ ଉପରେ, ଆଉ ସାଧାରଣତଃ ଆମର GK ଉପରେ ଟିକେ ଟିକେ ନଲେଜ୍ ରଖନ୍ତୁ, ଆଉ କିଛି ନାହିଁ, ଆଉ ସବୁ ଇଜି ଆସିବ ହେଲା। ଆଉ ଫିଜିକାଲ୍ ଆପଣ ଚାହିଁଲେ ଆପଣଙ୍କର SP ହିଁ କଣ୍ଡକ୍ଟ କରାଇବେ, ଯାହା ସିଏ କରିପାରିବେ। ବୁଝିପାରିଲେ? ପିଲାଙ୍କୁ ଦେଖିକିରି ସେ ଯାହା ବି କରିପାରିବେ ଫିଜିକାଲ୍। ତ ଏଇଆ ଥିଲା ଅପଡ଼େଟ୍। ତ ମୁଁ ଚେଷ୍ଟା କରିଥିଲି ଫୁଲ୍ ଡିଟେଲ୍ସ ଆଣିବା ପାଇଁ, ପର୍ଟିକୁଲାର ଡେଟ୍। ତ ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ରହୁଛି, ତ ପର୍ଟିକୁଲାର ଡାଟା ଆମେ ସେଇ ଆପ୍ରୋକ୍ସିମେଟ୍ ଡାଟା ପାଇପାରିବା, ଯେ ଆଖପାଖ ଡାଟା ପାଇପାରିବା। ତ ପର୍ଟିକୁଲାର ଡାଟା ଆଣିବାଟା ଟିକେ କଷ୍ଟ ରହୁଛି। ନିହାତି ଭାବରେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ପର୍ଟିକୁଲାର ଡାଟା ଆଣିବା ପାଇଁ। ଯଦି ମିଳିଗଲା, ନିହାତି ଭାବରେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଦେବି। ତ ଆଶା କରୁଛି ଆପଣମାନେ ସବୁକିଛି ଡାଉଟ୍ କ୍ଲିୟର୍ ହେଇଯାଇଥିବ। ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କିଛି ବି ଅପଡ଼େଟ୍ ଆସିଲେ ସାଙ୍ଗେ ସାଙ୍ଗେ ହିଁ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ଓକେ, ଆଉ ଭିଡ଼ିଓଟି ଯଦି ଲାଇକ୍ ଭଲ ଲାଗିଛି, ଲାଇକ୍ କରିବା ପାଇଁ ଭୁଲିବେନି, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ, କାହିଁକିନା ତ ବହୁତ ସାରା ଭ୍ୟାକେନ୍ସି ଯେହେତୁ ଆସୁଛି, ଆପଣମାନେ ଯେଉଁ ବି ସାଙ୍ଗ ଆପଣମାନଙ୍କର ବେକାର ହେଇ ବୁଲୁଛନ୍ତି, ସେମାନେ ବି ବେନିଫିଟ୍ ପାଇପାରିବେ। ତ ତାଙ୍କ ମନରେ ଟିକେ ବି ମୋଟିଭେଟ୍ ଆସିପାରିବ ଯେ ହଁ, କିଛି ଗୋଟେ ଆସୁଛି, ମୋତେ କିଛି ଗୋଟେ କରିବାର ଅଛି। ଓକେ, ତ ଆଶା କରୁଛି ସବୁକିଛି ଡାଉଟ୍ କ୍ଲିୟର୍ ହେଇଥିବ। ଆପଣ ସବସ୍କ୍ରାଇବ୍ କରି ଅପଡ଼େଟ୍ ଥାଆନ୍ତୁ, କିଛି ଅପଡ଼େଟ୍ ପାଇଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଆପଣଙ୍କୁ ଜଣାଇବି।